ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପି ମଧ୍ୟ ବହୁତ ବଢ଼ିଆ ରେସିପି ଅଛି, ହଟକେ ଅଛି ଆଉ ବହୁତ ବଢ଼ିଆ ମଜାମସ୍ତି ମଧ୍ୟ ଆଜି ଭିଡ଼ିଓରେ ହେବ। ତ ଆଜି ଦେଖନ୍ତୁ, ଆମ ଘରଟା ଏଠି, ଘର ରୋଡ଼ ସେପଟେ ଗୋଟେ ପୋଖରୀ ଅଛି। ତ ସେଥିରୁ ଆଜି ମାଛ ଧରିବା। ଆଜି ଦେଖନ୍ତୁ, ମଝିରେ ଅଳ୍ପ ଟିକେ ପାଣି ଅଛି, ସେଇଥିରୁ ଆଜି ମାଛ ଧରିବା। ସେଇଥିରୁ ଆଜି ମାଛ ଧରିବା, ମାଛ ଧରିକି ରୋଷେଇ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଅଛି ତା ଦେହରେ। ଚାଲନ୍ତୁ ମୋ ସାଙ୍ଗରେ ଆସ ବାବା। ହେଇ ଏଠି ହେଇ, ତମେ ମାଛ ଧରିବାକୁ ଯିବ? ମାଛ ଧରିବ? ମାଛ ଧରିବ? ଆସ ଆସ। ତାକୁ ଚପଲ ପିନ୍ଧେଇ ଦେବ ଟି।
ଖରାପ ନା, ଖରାପ ନା, ଖରାପ।
ବାଲ୍ଟି ଧର, ବାଲ୍ଟି ଧର, ବାଲ୍ଟି ଧର। ଚାଲ।
ଗାଡ଼ି ଅଛି।
ଗାଡ଼ି ଅଛି। ଚାଲ ଚାଲ, ଅଜା ସାଙ୍ଗେ ଚାଲ। ଅଜା ସିଆଡ଼େ ନୁହଁ, ସିଆଡ଼େ ନୁହଁ। ଚାଲ ଚାଲ। ପାଣି
ଅଛି।
ବକରେ ପାଣି ନା। ବାଇ ଅଛି, ବାଇ ଅଛି, ଏଇଠି ଆ। ଗ ଗ। ଆଉ ଥବ ନା? ଛୋଟିଆଟା। ଏ ଉପରକୁ ପକା। ପକାଅ। ଇଏ ଆଉଛି ନେଇଯିବ ବୋଲି ବଗ କାଉ ନେଇଯିବ ବୋଲି ଆଉଛି।
ମାଛ ଓ। ନାଇଁ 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 ନାଇଁ, ଟେକି ନେଇଗଲା।
ଇଆଡ଼ା ହେ ବାବା ଚାଲେ।
ଦେଖନ୍ତୁ, ମାଛକୁ ପୁରା ପରିଷ୍କାର ଭାବେ ମୁଁ ଧୋଇ ନେଇଛି, ପୁରା ଧଳା ଧଳା କରି। ଏବେ ତାକୁ ଭାଜିକି ତରକାରୀ କରିବା। ସୋରିଷ ବଟା ଏବଂ ଆମ୍ବ ଆଳୁ ଦେଇକି ତରକାରୀ କରିବା। ଦେଶୀ ମାଛ, ଆମ୍ବ ଏବଂ ଆଳୁ ଦେଇକି ଆମେ ଝୋଳ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ବାଟିବା ପାଇଁ ମୁଁ ନେଇଯାଇଛି ଏଠି ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା ଏବଂ ରସୁଣ। ଆକୁ ଆମେ ଏବେ ଭଲ ଭାବେ ବାଟିଦେବା ଶିଳରେ।